ମନ୍ତ୍ରୀ କ'ଣ କହିବେ? ମନ୍ତ୍ରୀ ତ ଯିଏ ଆସିବ ସେଇ ଆଇନ କରିବେ। ବିଜେଡ଼ି ସରକାର ଥିଲା, ଏତେ ଆଇନ ନଥିଲା। ଯେହେତୁ ବିଜେପି ସରକାର ଆସିଛି, ଲୋକ ବହୁତ ନାହିଁ ନଥିଲା ହଇରାଣ ହେଉଛନ୍ତି।
କ'ଣ ଆଜି ପଲ୍ୟୁସନ୍ ଗାଡ଼ି ପ୍ରବଳ ଭିଡ଼?
ପ୍ରବଳ ଭିଡ଼ ତ, ଚାଲାଣ ଅଛି, ସବୁ ନ୍ୟୁଜ୍ ଆଉଛି ବୋଲିକା ପଲ୍ୟୁସନ୍ କରିବାକୁ ସବୁ ଗାଡ଼ି ପାଖକୁ ଆସୁଛନ୍ତି, ଧାଡ଼ି ଲାଗୁଛନ୍ତି।
କ'ଣ ନୂଆ ନିୟମ ସରକାର କରିଛନ୍ତି?
ସରକାର ତ ଦିଲ୍ଲୀରେ କରିଥିଲେ, ଓଡ଼ିଶାରେ ଏବେ କରିଛନ୍ତି। ପଲ୍ୟୁସନ୍ ନଥିଲେ ଫାଇନ୍ ହେବ ଆଉ ଅଟୋମେଟିକ୍ ଫାଇନ୍ ପଡ଼ିଯିବ। ଏବେ ପଲ୍ୟୁସନ୍ ପାଇଁକା ପ୍ରବଳ ଭିଡ଼ ହେଉଛି ଆଉ ଗାଡ଼ି ପାଖକୁ ସବୁ ଆସୁଛନ୍ତି ଆଉ।
ପଲ୍ୟୁସନ୍ ହେଇପାରୁଛି ସମସ୍ତ ନା କ'ଣ ଅସୁବିଧା?
ସମସ୍ତଙ୍କର ଫାଇନ୍ ଥିଲେ ହେଉନି, ଆଉ ଯାହାର ଫାଇନ୍ ନଥିବ କରାହେଉଛି ଆଉ ପାଞ୍ଚ ଚାଲାଣ ଇଏ କଟୁଛି, ସ୍ପିଡ଼ ପାଇଁ ଫାଇନ୍ କଟୁଛି, ଆଉ ପଲ୍ୟୁସନ୍ ନଥିଲେ ଫାଇନ୍ କଟୁଛି, ଆଉ ରଙ୍ଗ ହେଲମେଟ୍ ନ ପିନ୍ଧିଥିଲେ ଫାଇନ୍ କଟୁଛି।
ଫାଇନ୍ କୋଉ? ସେ ଫାଇନ୍ ଭରିଲେ ଯାଇ?
ହଁ, ଫାଇନ୍ ଭରିଲେ ତାପରେ ଚାଲାଣ ହେଇପାରିବ, ଯେଉଁ ପଲ୍ୟୁସନ୍ ହେବ ଆଉ।
ନହେଲେ ହେଇପାରିବ?
ନହେଲେ ହେଇପାରିବନି।
ପେଟ୍ରୋଲ ଦିଆଯାଉନି କ'ଣ ପେଟ୍ରୋଲ ପମ୍ପରେ?
ହଁ, ପେଟ୍ରୋଲ ପମ୍ପ ତ ପେଟ୍ରୋଲ ବି ଦେବେନି ପଲ୍ୟୁସନ୍ ନଥିଲେ। ଆଉ ଆଗ ପଲ୍ୟୁସନ୍ ଥିଲେ ଚେକ୍ କଲେ ତାପରେ ପେଟ୍ରୋଲ ପକାଇବାକୁ କହିବେ।
ଏଇ ନିୟମଟା କ'ଣ ସରକାରଙ୍କ ଠିକ୍ ଅଛି ନା କ'ଣ?
ସରକାରଙ୍କର ତ ଠିକ୍ ଅଛି। ପଲ୍ୟୁସନ୍ଟା କଲେ ନିହାତି ସମସ୍ତଙ୍କ ପାଇଁକା ଭଲ, ଯେହେତୁ ବହୁତ ଲୋକ ବି କରିପାରୁନାହାନ୍ତି, କରୁନାହାନ୍ତି ଜାଣିକି। ଏବେ ଏ ନିୟମଟା ସମସ୍ତଙ୍କ ପାଇଁକା ଲାଗୁ ହେଲା।
ପଲ୍ୟୁସନ୍ ହେଲେ କ'ଣ ଅସୁବିଧା ହେଉଛି?
ଅସୁବିଧା ତ ବାୟୁ ପ୍ରଦୂଷଣ ହେଉଛି, ଅସୁବିଧା ତ ନିହାତି ହେଉଛି। ସରକାରଙ୍କର ଯେଉଁ ନିୟମଟା ଠିକ୍ ଅଛି, କିନ୍ତୁ ସବୁଆଡ଼େ ଏଇଟା ହେଲା, ଏଇଟା ଭଲ ହେଲା ଆଉ।
କ'ଣ କାର୍ଯ୍ୟବଳ ବ୍ୟବସ୍ଥାରେ ସେ କ'ଣ ସମସ୍ତେ ଟାଇମ୍ ଦେଇପାରିବେ ପଲ୍ୟୁସନ୍ କରିବା ପାଇଁ?
ଟାଇମ୍ ତ ଦେଇକି
କିଛି ସମୟ ଟାଇମ୍ ଦେବା କଥା, ଏତେ ଦିନ ଭିତରେ କର।
ହଁ, ନିହାତି ଦେବେ, ଲୋକ ସମୟ ଦେବା କଥା। ଏଇଟା ଆଗରୁ ବି ଜଣେଇଥିଲେ ଏଇଟା ହେବ ବୋଲିକା।
ସାଙ୍ଗେ ସାଙ୍ଗେ ଲାଗିଗଲା ପରେ ପେଟ୍ରୋଲ ପାଉନାହାନ୍ତି, ହଇରାଣ।
ହଁ, ହଇରାଣ ହେଉଛନ୍ତି।
ସମୟ ଦରକାର ନା ନାଇଁ ଲୋକଙ୍କର?
ସମୟ ତ ନିହାତି ଦରକାର, କାହିଁକିନା ତ ହଠାତ୍ କିନା ଏମିତି ଚେଞ୍ଜ ହେଇଗଲା। ସେ OTP system ବି ହେଇଯାଇଛି, ଯେଉଁ ନମ୍ବର ରେଜିଷ୍ଟର ଥିବ ସେଇ ନମ୍ବରକୁ OTP ଯାଉଛି। ବିନା OTPରେ ତ ପଲ୍ୟୁସନ୍ ହେବନି। ଆଉ ଚାଲାଣ ପାଇଁକା ବି ବହୁତ ଅସୁବିଧା, ଚାଲାଣ ଥିଲେ ବି ଚାଲାଣଟା ଭରିବାକୁ ପଡ଼ିବ।
ପଲ୍ୟୁସନ୍ ପାଇଁ କ'ଣ କ'ଣ ସବୁ କ୍ଲିୟର ହେଲେ ଯାଇ ଜଣେ ପଲ୍ୟୁସନ୍ କମ୍ପ୍ଲିଟ୍ କରିପାରିବ?
କ୍ଲିଅର୍ ହେଲେ ସବୁ ଇନ୍ସୁରାନ୍ସ ଦରକାର, ଆଉ ପଲ୍ୟୁସନ୍ ପାଇଁକା ନହେଲେ ତ କିଛି କରିହେବନି। ପଲ୍ୟୁସନ୍ର ବି ଫାଇନ୍ ପଡ଼ୁଛି।
ଚାଲାଣ କରିବାକୁ।
ଚାଲାଣ ଭରିବାକୁ ଫାଷ୍ଟ ପଡ଼ିବ, ଆଉ ଅଦର ଚାଲାଣ ଯାହା ବି ଥିବ ପେ କଲେ ପଲ୍ୟୁସନ୍ କରିହେବ, କିନ୍ତୁ ପଲ୍ୟୁସନ୍ ଚାଲାଣ ପଡ଼ିଯାଉଛି ସେଇଥିପାଇଁକା ନଥିଲେ।
କେତେ ଲୋକ କଲେଣି ପଲ୍ୟୁସନ୍?
ବହୁତ ଲୋକ ତ ଫେରି ଯାଉଛନ୍ତି ମୋବାଇଲ ନମ୍ବର ଲିଙ୍କ ନାହିଁ ବୋଲିକା। ଆଉ ଲୋକ ତ ଦେଖୁଛନ୍ତି, ଧାଡ଼ି ହେଇକି ଅଛନ୍ତି ସବୁ। କାଲି ତ ପାଖାପାଖି 100 ଗାଡ଼ି ଭଳିଆ ଆସିଛି ପଲ୍ୟୁସନ୍ର, ଆଉ ଆଜି ତ ଆସୁଛି ଆଉ।
ଫେରି ଯାଉଛନ୍ତି ଲୋକ?
ହଁ, ନମ୍ବର ଯାହାର ଲିଙ୍କ ନାହିଁ, ଲିଙ୍କ କରିବାକୁ ପଡ଼ିବ RTOରେ। ଆଉ ଏଠି ତ ଲିଙ୍କ କରିହେବନି, ଏରା RTOରେ ହେବ, ତାପରେ ଆମେ ପଲ୍ୟୁସନ୍ କରିବୁ। ଆଉ ଫାଇନ୍ ଥିଲେ ବି ହେଉନି, ଗାଡ଼ି ଫେରି ଯାଉଛି।
କେତେ ଦିନ ଡେଟ୍ରେ ଦେଇଛନ୍ତି ଇଏ?
କେତେ ଦିନ ଭିତରେ କରିବା ପାଇଁ?
ଗୋଟେ ମାସ ଦେଇଛନ୍ତି, ଗୋଟେ ମାସ ଭିତରେ ପଲ୍ୟୁସନ୍, ଜାନୁଆରୀ 1 ଯାଏଁକେ। ଆଉ ତାପରେ ତ ପୁଣି ଲାଗୁ ହେଇଯିବ, ସେଇ ଚାଲାଣ ଇଏ କଟିବ ଫାଇନ୍। ଏବେ ତ ସବୁ ଗାଡ଼ି ଆସୁଛନ୍ତି କରିବାକୁ, ଆଉ ବହୁତ ଗାଡ଼ି ଗହଳି ହେଉଛି ଆଉ।
ଏ ଯେଉଁ ନୂଆ ନିୟମ ସରକାର କହିଛନ୍ତି କି ପଲ୍ୟୁସନ୍ ନଥିଲେ ପେଟ୍ରୋଲ ମିଳିବନି।
ଠିକ୍ ଅଛି, ନିୟମଟା କରିଛନ୍ତି ଠିକ୍ ଅଛି, କିନ୍ତୁ ଆମେ ଯେଉଁଟା ପବ୍ଲିକ୍ ଯେଉଁଟା ଚାହୁଁଛୁ ସେଇଟା କରାଯାଉ। ଯେଉଁ ପେଟ୍ରୋଲଟା ସିଏ ଦେଉଛନ୍ତି, ଆମେ 1 ଲିଟର ପଇସା ଦେଉଛୁ, ସେ ଡୁପ୍ଲିକେଟ୍ କରିକିରି ସେମାନେ ଆମକୁ 800 ଗ୍ରାମ ତେଲ ଦେଉଛନ୍ତି। ସେଇଟା 1 ଲିଟର ଆମ ପାଖକୁ ଆସୁ ବୋତଲରେ, ତା ପାଇଁ ତାପରେ ଆମେ ଟାଙ୍କିରେ ଢାଳିବୁ। ଆମର ଅବଜେକ୍ସନ୍ ହେଉଛି ଏଇଟା। ଆଉ ଯେତେ ଆଇନ ବାହାର କରୁଛନ୍ତି କରନ୍ତୁ, ଅସୁବିଧା କ'ଣ ହେଲା? ଏଇଟା କ'ଣ ଲୋକଙ୍କୁ କାଲି ଗୋଟେ ଆଉ ତ କିଛି ଆଇନ କରିପାରୁନାହାନ୍ତି। ଗାଡ଼ିର କାହାର କାଗଜପତ୍ର ଅଛି ନ ଅଛି ସେଇଟା ତ ଚେକ୍ କରୁନାହାନ୍ତି। ପଲ୍ୟୁସନରେ ପଇସା ପାଇବେ, ଇଏ ହେଉଛି ଆମର ଶେଷ କଥା। କିନ୍ତୁ ପେଟ୍ରୋଲଟା ଆମକୁ ଦରକାର, 1 ଲିଟର ଦରକାର। ଆମେ 1 ଲିଟର ପଇସା ଦେଉଛୁ ମାନେ 1 ଲିଟର ଆମକୁ ସେ କାଢ଼ିକି ଦେଖେଇବେ। ତାହେଲେ ପଲ୍ୟୁସନକୁ ଯେତେବେଳେ ଜଗୁଛନ୍ତି, ପେଟ୍ରୋଲଟାକୁ କାହିଁ ନ ଜଗିବେ?
ମନ୍ତ୍ରୀ କଣ କହୁଛନ୍ତି? ମନ୍ତ୍ରୀ କଣ?
ମନ୍ତ୍ରୀ କ'ଣ କହିବେ? ମନ୍ତ୍ରୀ ତ ଯିଏ ଆସିବ ସେଇ ଆଇନ କରିବେ। ବିଜେଡ଼ି ସରକାର ଥିଲା, ଏତେ ଆଇନ ନଥିଲା। ଯେହେତୁ ବିଜେପି ସରକାର ଆସିଛି, ଲୋକ ବହୁତ ନାହିଁ ନଥିଲା ହଇରାଣ ହେଉଛନ୍ତି। ଆମେ ମୋଦି ସରକାରଙ୍କୁ ଆମେ ଦେଇଥିଲୁ ଡବଲ ସରକାର ବୋଲିକା, କିଛି ଆମେ ଗୋଟେ କୌଣସି ଅଙ୍ଗରେ ଆମେ ପାଉନାହୁଁ ତାଙ୍କର ସାହାଯ୍ୟ।
ପେଟ୍ରୋଲ ପାଇବା ପାଇଁ
ପେଟ୍ରୋଲ ପାଇବା ପାଇଁକା ଆମକୁ ସେ ପେଟ୍ରୋଲ ଟାଙ୍କିରେ ବ୍ୟବସ୍ଥା କରାଯାଉ। ତେଣୁକରି 1 ଲିଟର ଆମକୁ ମାପ କରିକି ଦିଆଯାଉ। ଆମର ଅବଜେକ୍ସନ୍ ହେଉଛି ଏଇଟା।
ସରକାର ସମୟ ଦେବେ କି ଆପଣଙ୍କୁ?
ସରକାର ସମୟ ଦେବେନି। ପଲ୍ୟୁସନକୁ କେମିତି ସରକାର ଦେଉଛନ୍ତି? ଯେଉଁ ଟାଙ୍କିରେ ଯେଉଁ ପିଲା ଯେଉଁ ଏନଗେଜ୍ ହେଲେ, ସେଥିପାଇଁକା ଆଉ ଗୋଟେ ଏନଗେଜ୍ ହେଉ ପେଟ୍ରୋଲଟା ପାଇଁକା।
ଆମେ ଦେଉଛୁ 100 ଟଙ୍କା, ସେଥିରେ ଆମେ ପାଉଛୁ 80 ଟଙ୍କାର ତେଲ। ସେ ସିଷ୍ଟମ୍ କାହିଁ କରୁନାହାନ୍ତି?
ପଲ୍ୟୁସନ୍ ନାହିଁ ବୋଲି ଗାଡ଼ି ଧୂଆଁ।
ସିଏ ନ କଲେ ଗାଡ଼ି ବହୁତ ରହିଯିବ, ପେଟ୍ରୋଲ ପମ୍ପ ବନ୍ଦ ହେଇଯିବ।
ଆଉ ଗୋଟେ ହେଇଥିଲା, ପେଟ୍ରୋଲ ଦେଉନାହାନ୍ତି ଯୋଉ ଏଥିରେ।
ପଲ୍ୟୁସନ୍ ଯେଉଁ ଦେଉନାହାନ୍ତି, ଗାଡ଼ି ରହିଯିବ, ବହୁତ ରହିଯିବ। ଏମିତି ବହୁତ ବି କରିନାହାନ୍ତି। ତା ପାଇଁକା ଆଉ ଗୋଟେ ସମୟ ଦରକାର। ଏବେ ହଠାତ୍ ଲାଗୁ କଲେ କେମିତି ହେବ? ମାସେ କି 15 ଦିନ ଗୋଟେ ଦେବେ। ଆମେ ପବ୍ଲିକ୍ ଲୋକ, ଯିଏ ଗାଡ଼ି ଯାହାର ଅଛି, ସେମାନେ ସେଇଟାକୁ ସଂଶୋଧନ କରିକିରି ଯିବେ।
ପୁରୁଣା ଫାଇନ୍ ଥିଲେ ବି?
ହଁ, ପୁରୁଣା ଫାଇନ୍ ଥିଲେ ବି ସେ ତାଙ୍କର ଫାଇନ୍ କାଟିବେ।
ପୁରୁଣା ବୋତଲ ଦେଉନାହାନ୍ତି, ଲୋକ ବି ହଇରାଣ ହେଉଛନ୍ତି।
ହଁ, ବୋତଲରେ ବି ଦେଉନାହାନ୍ତି। ସେ ବି ଲୋକ ବୋତଲରେ ଦେଲେ କ'ଣ ଏଇ ପଲ୍ୟୁସନ୍ ଆଉ କିଛି କାମ କରିବନି। ବୋତଲଟା ବନ୍ଦ ହଉ, ଠିକ୍ ଅଛି, କିନ୍ତୁ ଯେଉଁ ତେଲଟା ଦେଉଛନ୍ତି ଆମକୁ ସେଇଟା ଦେଖେଇବେ ଲିଟର ହେଲା, ସେଇଟା ଲିଟର ହେଲା ଦେଖେଇବେ। ନହେଲେ ଆମେ 800 ଗ୍ରାମ ପାଉଛୁ, 700 ଗ୍ରାମ ପାଉଛୁ।
ଆପଣ ଜାଣିବେ କେମିତି? ତା ଭିତରେ ବି ଜାଲିଆତି ଚାଲୁଛି।
ଜାଲିଆତି ଯେଉଁ ଚାଲିଛି, ସେଥିପାଇଁକା ତାଙ୍କର ଯେଉଁ ଲିଟର ଆସୁଛି, ବୋତଲକୁ ଆସିବ ଆଗେ ତେଲଟା, ତାପରେ ଆମ ଗାଡ଼ିକି ଆସିବ। ସେତିକି ଆଜ୍ଞା।